ବହୁଦିନ ପୂର୍ବେ ମଧୁପୁର ଜଙ୍ଗଲରେ ମାଳତୀ ଚଢ଼େଇ ରହୁଥିଲା। ଗୋଟେ ଦିନ ମାଳତୀ ଚଢ଼େଇ ବାହାର ଘରେ ବସିଥିବା ସମୟରେ ତା ପୁଅ ଚିଣ୍ଟୁ ଚଢ଼େଇ ବାହା ହେଇ ପଳେଇ ଆସେ।
ଆରେ ବାପା ଚିଣ୍ଟୁ, ତୁ ଏ ବର ବେଶରେ କୁଆଡୁ ଆସିଲୁ?
ମା, ମୁଁ ବାହା ହେଇ ପଡ଼ିଛି। ଇଏ ହେଲେ ଚାନ୍ଦିନୀ, ଆଜିଠାରୁ ତମର ବୋହୂ। ମୁଁ ଚାନ୍ଦିନୀକୁ ସ୍କୁଲ ସମୟରୁ ଭଲ ପାଉଥିଲି। ତା ଘରେ ତା ବାହାଘର ପାଇଁ ରେଡି ହଉଥିବାରୁ ମୁଁ ତାକୁ ବାହା ହେଇ ନେଇ ଆସିଲି।
ଚିଣ୍ଟୁର ଏମିତି କଥା ଶୁଣି ମାଳତୀ ସୋଫା ଉପରୁ ଦି ଗୋଡ଼ରେ ଡିଆଁ ମାରି ତଳକୁ ପଳେଇ ଆସେ।
ହାୟରେ ମୋର ଫଟା କପାଳ, ଏ କଣ କଲୁ ତୁ? ଏ କାଳି କୁତୁରିକୁ ବାହା ହେଇ ନେଇ ଆସିଲୁ, ତା ପୁଣି କଣ କହୁଛୁ ଚାନ୍ଦିନୀ? ଚାନ୍ଦ ଭଳିଆ ତ ତା ମୁହଁରେ କିଛି ନାହିଁ, ଗୋବର ଲିପା ହେଲା ଭଳିଆ ଦେଖାଯାଉଛି। ତୁ କଣ ପସନ୍ଦ କରି ୟାକୁ ବାହା ହେଲୁ?
ବସ୍ କର ମା, ଆଜିକାଲି ବି କିଏ କଣ ରୂପ ରଙ୍ଗକୁ ଦେଖୁଛି? ତାର ଗୁଣକୁ ଦେଖ। ଚାନ୍ଦିନୀର ଗୁଣ ବହୁତ ଭଲ, ଆଉ ସେ ତମର ଯେମିତି ଯତ୍ନ ନବ ନା, କେହି ହେଲେ ନେବନି।
ପୁଅଟିଏ ପୁଅଟିଏ କହି କେତେ ଦିନ ପୂଜିଥିଲି, କେତେ ମାନସିକ ଯାଚିଥିଲି, ହେଲେ ଯାଇ ତୁ ଜନ୍ମ ହେଇଥିଲୁ, ବୁଝିଲୁ ନା? ହେଲେ ତୁ ତ ଆଜି କୁଳାଙ୍ଗାର ଭଳିଆ କାମଟା କରିଦେଲୁ। ଏ ଯୋଉ କାଳି କୁତୁରି ବୋହୂ ଧରି ଆସିଛୁ ନା, ତାକୁ ମୁଁ ଜମାରୁ ଘରେ ପୁରେଇ ଦେବିନି କହୁଛି। ଆଉ ଯଦି ତୁ ଏ ଘର ଭିତରକୁ ଯିବୁ କହୁଛୁ ନା, ମୋ ମଦା ଦେହ ଉପରେ ମାଡ଼ିକି ଯିବୁ, ବୁଝିଲୁ? ମୁଁ ଏଇଠି ପଡ଼ିଲି, ଆଉ ଜମାରୁ ଉଠିବିନି।
ଥାଉ ମା, ତମର ଏ ନାଟକ ଆଉ ମତେ ଦେଖାଉନି, ବୁଝିଲ? କଣ ଗୋଟେ ତଳେ ଗଡି ଯାଉଛ? ତମେ ଯଦି ଆମକୁ ଘରେ ପଶିବାକୁ ନଦେବ ନା, ମୁଁ ବାହାରେ ଭଡା ଘର ନେଇ ରହିବି। ସେଇଠୁ ଆଉ ମତେ ଦେଖି ବି ପାରିବନି, ବୁଝିଲ ତ?
ମାଳତୀ ଚଢ଼େଇ ଚିଣ୍ଟୁର ଏମିତି କଥା ଶୁଣି ତଳୁ ଉଠି ପଡ଼େ।
ଦେଖ ବାପା, ଖାଲି ମୁଁ ତୋରି ପାଇଁ ଏ କାଳି କୁତୁରିକୁ ଘରକୁ ପୁରଉଛି, ନହେଲେ ନା ମୁଁ ୟାକୁ କେବେ ହେଲେ ଘରେ ଭର୍ତ୍ତି କରନ୍ତିନି।
ମାଳତୀର ମନ କଷ୍ଟ ହେଲେ ବି ପୁଅ କଥାରେ ସେ ରାଜି ହେଇଯାଏ। ଗୋଟେ ଦିନ ଚାନ୍ଦିନୀ ବାହାର ଘରେ ପରିବା କାଟିବାକୁ ବସିଥାଏ। ଏତିକି ବେଳେ ମାଳତୀ ଚଢ଼େଇ ତା ବୋହୂକୁ ଡାକି ଡାକି ଆସି ସେଇଠି ପହଞ୍ଚିଯାଏ।
ଆଲୋ ବୋହୂ, ଏଇଟା ହଳଦୀ ବେସନର ପେଷ୍ଟ ଆଣି ଦେଇଛି। ୟାକୁ ଗାଧେଇବା ସମୟରେ ଭଲ କି ଦେହରେ ପତି ପକେଇବୁ, ଦେଖିବୁ 10ଟା ଦିନରେ ପୁରା ଗୋରା ତକ୍ ତକ୍ ହେଇଯିବ। ଆଉ ଚିଣ୍ଟୁକୁ ବି କହିଦେବୁ ତୋ ପାଇଁ କିଛି କ୍ରିମ ନେଇ ଆସିବ। ଆଜିକାଲି ତ ସମସ୍ତେ ସେ କ୍ରିମ ଲଗେଇ ପୁରା ଗୋରା ଦେଖାଯାଉଛନ୍ତି, ଆଉ ତୁ ତ ଯେମିତି ଦେଖାଯାଉଛୁ ନା, କଣ ଆଉ କହିବି। ଠିକ ଅଛି ମା, ମୁଁ ଏଇ ହଳଦୀ ବେସନକୁ ସବୁଦିନ ଲଗେଇବି, ଆପଣ ଜମାରୁ ଚିନ୍ତା କରନ୍ତୁନି। କଥାରେ ଅଛି ପରା, ଯିଏ ଯାହାକୁ ରସିଲା ନା କିଆ ଫୁଲ ପରି ବାସିଲା। ସେ ଭଗବାନଙ୍କୁ ଜଣା କଣ ମହନି ଲଗେଇଲୁ ଯେ ମୋ ପୁଅ ଖାଲି ତୋ ପଛେ ପଛେ ଗଲା।
ମାଳତୀ ଚଢ଼େଇ ଏମିତି ନିଜ ବୋହୂକୁ କହୁଥିବା ସମୟରେ ତାଙ୍କ ପଡ଼ିଶା ଘର ମିନୁ ଚଢ଼େଇ ଆସି ସେଇଠି ପହଞ୍ଚିଯାଏ।
ଆରେ ମାଳତୀ ଭଉଣୀ, ମୁଁ ପରା ଶୁଣିଲି କଣ ଚିଣ୍ଟୁ ବାହା ହେଇ ପଡିଛି। ଡାକିଲ ଡାକିଲ, ତମ ବୋହୂକୁ ଟିକେ ଡାକିଲ। ଆଉ ଏ କି କଥା, ବୋହୂ ଆସୁ ଆସୁ ପୁଣି ଚାକରାଣୀ ଖଣ୍ଡେ ବି ରଖିନେଲ। ଭଲ କଥା, ଭଲ କଥା। ଆରେ ମିନୁ ଭଉଣୀ, ଇଏ ଚାକରାଣୀ ନୁହଁ, ଇଏ ହଉଛି ମୋର ବୋହୂ ଚାନ୍ଦିନୀ। ଇଏ ହିଁ ହଉଛି ଚିଣ୍ଟୁର ବୋହୂ। ହେଁ, ଇଏ ପୁଣି ଚିଣ୍ଟୁର ବୋହୂ? ସେ ତ ଦେଖିବାକୁ ଆମର ରାଜକୁମାର ପରି। ମାଳତୀ ଭଉଣୀ, ମତେ ତ ଲାଗୁଛି ତମ ଘର ବାହାରେ ନୁହଁ, ଭିତରେ ପୁରା ଅନ୍ଧାର ମାଡି ବସିଛି। ମତେ ତ କାହିଁ କିଛି ଦେଖାଯାଉନି। ଆଉ ଖରାପ ଭାବିବୁନି ବୋହୂ, ତୁ ନା ଟିକେ ଛାତ ପଟେ କମ ଯିବୁ, କାହିଁକି ନା ଆମ ଘରେ ଟିକେ ଛୋଟ ପିଲା ଅଛନ୍ତି ତ, ସେମାନେ ସବୁବେଳେ ଛାତ ଉପରେ ଖେଳାବୁଲା କରନ୍ତି। ତତେ ଯଦି ଦେଖିବେ ନା ଡରିଯିବେ।
ପଡ଼ିଶା ମିନୁ ଚଢ଼େଇର ଏମିତି କଥା ଶୁଣି ମାଳତୀ ଚଢ଼େଇ ମନେ ମନେ ବହୁତ ମନ ଦୁଃଖ କଲା। ଆଉ ଚାନ୍ଦିନୀ ସେ କିଛି ହେଲେ ଉତ୍ତର ନ ଦେଇ ସେମିତି କାଠ ଭଳିଆ ହେଇ ଠିଆ ହେଇଥାଏ।
ମିନୁ ଭଉଣୀ, କଣ କାମ ଥିଲା ନା ଏମିତି ହିଁ ପଳେଇ ଆସିଥିଲ? କାହିଁକି ନା ଚିଣ୍ଟୁର ଟିକେ ଅଫିସ ଟାଇମ ହଉଛି ତ, ଆମେ ଟିକେ ରୋଷେଇ ବାସେଇ କରିବୁ। ଆରେ ନା ନା ନା, ମୁଁ ତ ଖାଲି ତମ ବୋହୂ ମୁହଁ ଦେଖିବାକୁ ଆସିଥିଲି। ବୋହୂ ମୁହଁ ତ ଦେଖିଲ, ଏଥର ଆଉ କଣ ଦେଖିବାକୁ ବାକି ଅଛି ନା ଘରୁ ଯିବ?
ମିନୁ ଚଢ଼େଇ ସେଇଠୁ ବାହାରି ଘରକୁ ତାଙ୍କର ପଳେଇ ଯାଏ। ଚାନ୍ଦିନୀ ଆଉ ତା ଶାଶୁ ରୋଷେଇ ଘରେ ଥିବା ସମୟରେ ଚିଣ୍ଟୁ ଯାଇ ସେଇଠି ପହଞ୍ଚେ।
ଆଚ୍ଛା, ଆଜି ସନ୍ଧ୍ୟାରେ ନା ମୋ ସାଙ୍ଗର ଗୋଟେ ପାର୍ଟି ଅଛି, ଆଉ ତମେ ଦି ଜଣ ରେଡି ହେଇକି ରହିବ। ମୁଁ ଅଫିସରୁ ଆସିବା ପରେ ସଙ୍ଗେ ସଙ୍ଗେ ଆମେ ପାର୍ଟିକୁ ଯିବା।
ଥାଉ ରେ ପୁଅ ଥାଉ, ତୁ ତୋର ଏଇ କଳା ଟିକାକୁ ସାଙ୍ଗରେ ନେଇ ଯା। ମୁଁ ୟା ସାଙ୍ଗରେ କୁଆଡେ ହେଲେ ଯିବିନି। ତୁ ଜାଣିଛୁ ଲୋକମାନେ ମତେ କେତେ କଥା ଶୁଣାଉଛନ୍ତି? ମୁଁ ଆଉ କେଉଁଠି ମୁଣ୍ଡ ଟେକି ଚାଲିବି କହିଲୁ ଦେଖି? ନା ତୁ ମତେ ନେଇ ସେ ପାର୍ଟିରେ ବି ଅପମାନ ଦବୁ?
ମା, ସିଏ ମୋର ପିଲାଦିନର ସାଙ୍ଗ, ଆଉ ମୁଁ ଯଦି ନ ଯାଏ ନା ତାକୁ ବହୁତ ଖରାପ ଲାଗିବ। ସେଇଥିପାଇଁ ଆମେ ସମସ୍ତେ ଯିବା। ବାସ୍, ମୁଁ ଆଉ କିଛି ଶୁଣିବିନି, ଯାଉଛି ଅଫିସକୁ।
ମାଳତୀ ନିଜ ବୋହୂ ଚାନ୍ଦିନୀକୁ ନେଇ ସେଇ ପାର୍ଟିରେ ଯାଇ ପହଞ୍ଚେ। ମିନୁ ଚଢ଼େଇ ବି ନିଜ ବୋହୂକୁ ନେଇ ସେଇ ପାର୍ଟିରେ ପହଞ୍ଚିଯାଏ।
କି କଥା ମାଳତୀ ଭଉଣୀ, ତମର ଏ କଳା ଟିକାକୁ ଘେନି ଆସିଛ ନା, ବହୁତ ଭଲ। ତମ ଉପରେ ନା ଆଉ କାହାରି ନଜର ପଡିବନି।
ମାଳତୀ ଚଢ଼େଇକୁ ମିନୁ ଚଢ଼େଇର ଏମିତି କଥା ଶୁଣି ବହୁତ ଖରାପ ଲାଗେ, ଆଉ ସେ କଥା ବୁଲେଇବାକୁ ଯାଇ ଅନ୍ୟପଟେ କଥା କହିବା ଆରମ୍ଭ କରେ।
ଆରେ, ସେ ଖାଇବା ପଟେ କେତେ ଭିଡ଼ କହିଲ ଦେଖି, ଖାଲି ଦଳା ଚକଟା ହେଇଯାଉଛନ୍ତି। ଓହ, ମୋର ତ ପୁଣି ଏ ଆଣ୍ଠୁ ବଥା। ଏବେ ଧାଡ଼ିରେ ଯାଇ ଖାଇକି ଘରକୁ ଗଲାବେଳେ ଅଛି କଥା।
ମିନୁ ଚଢ଼େଇ ଆଉ ମାଳତୀ ଚଢ଼େଇ ଏମିତି କଥା ହଉଥାନ୍ତି, ସେତିକି ବେଳେ ଚାନ୍ଦିନୀର ପଛରୁ ଡାକ ଶୁଣାଯାଏ। ଦେଖନ୍ତି ତ ଚାନ୍ଦିନୀ ଖାଇବା ଧରି ସେଇଠି ଠିଆ ହେଇଛି।
ମା, ଆପଣ ଖାଇ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସିଛି। ଆରେ ବାহ ମାଳତୀ, ତ ବହୁ କାଳି ହେଲେ କଣ ହେଲା, ହେଲେ ଶାଶୁର ଯତ୍ନ ଭଲ ଭାବରେ ନେଇ ଶିଖିଛି। ଆରେ ନେନା, ତୁ ମୋ ପାଇଁ ଖାଇବା ନ ଆଣି ନିଜେ ଗିଳି ଯାଉଛୁ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ଦେଖୁନୁ ସେ ଚାନ୍ଦିନୀ କେମିତି ତୋ ଶାଶୁ ପାଇଁ ଖାଇବା ଧରି ଚାଲି ଆସିଲାଣି, ଆଉ ତୁ ଏକା ଗେମ୍ଫି ଯାଉଛୁ। ଶାଶୁ ମା, ମତେ ନା ବହୁତ ଜୋରରେ ଭୋକ ହଉଥିଲା, ଜମାରୁ ମୁଁ ଭୋକ ପୁରା ସମ୍ଭାଳି ପାରେନି, ତମେ ତ ଜାଣିଛ, ପୁଣି ଏମିତି କଣ କହୁଛ ଦେଖି। ଯଦି ତମ ପାଇଁ ଖାଇବା ଆଣିବାକୁ ଯାଉଛ ନା, ମୋ ପାଇଁ ଆଉ ଦିପଟ ରୁଟି ଧରି ଆସିବ। ମିନୁ ଭଉଣୀ, ମୋ ବୋହୂ ନା କାଳି ହେଲେ ବି ତା ଭିତରେ ବହୁତ ସଂସ୍କାର ଅଛି। ଦେଖିଲ ତ, ମୋ ଗଡ଼ ବଥା କହି ସେ ନିଜେ ଯାଇ ମୋ ପାଇଁ ଖାଇବା ଧରି ଆସିଲା। ଆଉ ତମ ବୋହୂ ସତକୁ ଦେଖିବାକୁ ଚାନ୍ଦ ଭଳିଆ, ହେଲେ ତାର ସଂସ୍କାର ନାହିଁ। କେବେ କାହାରି ରଙ୍ଗ ରୂପକୁ ଦେଖି ତାର ଗୁଣକୁ ଆମେ କହିପାରିବାନି। ମୋ ବୋହୂ କାଳି ହେଲେ ବି ସେ ମୋର ବହୁତ ଯତ୍ନ ନିଏ, ମୋ ପୁଅର ବି ବହୁତ ଯତ୍ନ ନିଏ, ଘର କଥା ସବୁ ବୁଝେ। ମୋର ଆଉ କଣ ଦରକାର? ଠିକ କହିଲ ମାଳତୀ ଭଉଣୀ, ମୋ ବୋହୂ ଗରା କହିକି ମୁଁ ସବୁବେଳେ ତମକୁ ନୀଚ ଦେଖେଇଛି, ସେଥିପାଇଁ ଆଜି ମୁଁ ଭୁଲ ମାଗୁଛି। ଆଉ ଆଗକୁ କେବେ ହେଲେ ମୁଁ ଏମିତି କଥା ତମମାନଙ୍କୁ କହିବିନି।
ସେଇଦିନ ପାଖରୁ ମାଳତୀ ଚଢ଼େଇ ନିଜ ବୋହୂ ଚାନ୍ଦିନୀକୁ ଆଉ ତା ଦେହର ରଙ୍ଗ ପାଇଁ କେବେ ହେଲେ କିଛି କୁହେନି। ସାଙ୍ଗମାନେ, ଆପଣମାନଙ୍କୁ ଏଇ କାଳୀ ବୋହୂର କାହାଣୀ କେମିତି ଲାଗିଲା କମେଣ୍ଟ କରି ଜଣେଇବେ।